ନମସ୍କାର ଛାତ୍ରବନ୍ଧୁ, ତେବେ ସ୍କୁଲ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ସ୍କୁଲ୍ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ କ'ଣ ନୂଆ ଅପଡ଼େଟ୍ ଆଣିଛନ୍ତି, ତାହା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ରାଜ୍ୟ ସରକାର ପ୍ରତ୍ୟେକ ସ୍କୁଲ ପିଲାମାନଙ୍କ ପାଇଁ ବହୁତ ସାରା ଭଲ ଭଲ ସୁବିଧା ନେଇକି ଆସିଛନ୍ତି। ଏବେ ତା ମଧ୍ୟରୁ ଆଉ ଏକ ବହୁତ ଭଲ ସୁବିଧା ଆଣିଛନ୍ତି ନା କ'ଣ ନା, ଯେଉଁ ସ୍କୁଲ ଛାତ୍ରଛାତ୍ରୀ ବା ଯେଉଁ କଲେଜ ଛାତ୍ରଛାତ୍ରୀମାନେ ଘରୁ ବସ୍ରେ ଯାଉଛନ୍ତି କଲେଜ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ମାଗଣାରେ ସେମାନେ ବସ୍ରେ ଯାତାୟାତ କରିପାରିବେ। ତ ଏହା ରାଜ୍ୟ ସରକାର ନିଜେ ପ୍ରତ୍ୟେକ ଓଡ଼ିଶାର ବସ୍ ସଂଘକୁ ଜଣାଇ ଦେଇଛନ୍ତି କି ପ୍ରତ୍ୟେକ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ମାଗଣାରେ ଯାତାୟାତ କରିବା ପାଇଁ। ତ ଏହା ଏବେ ଲାଗୁ ହୋଇନାହିଁ, ବହୁତ ଜଲ୍ଦି ଲାଗୁ ହେବାକୁ ଯାଉଛି। କେବେ ଲାଗୁ ହେବ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଆଜି ପାଇଁ।